ରେଡି, ଚିକେନ ହରିଆ କରିବା ହଉଠି।
ଚା ଚା, ବର୍ଷା ପାଗରେ ଗରମ ଗରମ ଚିକେନ ବଡା କରିବା।
ହଁ, ରେଡି, ଚାଲ ଚାଲ।
ଚାଲ।
ଆମେ ଆସିଛୁ, ଆଜି ହଉଛି ଶନିବାର।
ଚାଲ, ଚିକେନ ପକୋଡା ହବ ଏବେ, ଚିକେନ ତରକାରୀ ହବ, ଆମ ଗୋଟେ କରିବେ ସ୍ପେଶାଲ ଚିକେନ ତରକାରୀ।
ବର୍ଷା ପାଗରେ ଖାଲି ଗରମ ଗରମ ଚିକେନ।
ଚାଲ, ଚିକେନ ପକୋଡା ଆଉ ଚିକେନ ତରକାରୀ କରିବା। ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗରେ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମ ଘରକୁ ଆସୁଛନ୍ତି ସାନ ଅପା। ତ ବହୁତ ଦିନ ଆସିନଥିଲେ, ତ ଆଜି ଆସୁଛନ୍ତି। ସେମାନେ ଆମ ସାନ ଅପା ଆଇଲେ ହେରି। ଅପା ନମସ୍କାର।
ହଁ, ନମସ୍କାର।
ଆସ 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 ଘରକୁ ଆସ। ହଁ ସେମାନେ ଆମ ସାନ ଅପା ଆସିଛନ୍ତି, ତ ବସିଛନ୍ତି ଆମ ସାନ ଅପା। ତ ଏଇନା ଆମ ଗୁଡୁ ଦି ଆସିବେ, ତ ଆଇଲେ ତାପରେ ଆମ ଅପା ଆସିଛନ୍ତି, ତାପରେ ଚିକେନ ଫିକେନ ହବ, ଟିକେ ଖାଇବେ, ଟିକେ ଭୋଜି ଭାତ ହବ।
ଆଜି ଆମେ ଆସିଛୁ, ଆଜି ହଉଛି ଶନିବାର। ଶନିବାର ଚିକେନ ଆସିବ, ଆସିଲେ ଚିକେନ ପକୋଡା ଟିକେ ହବ। ଆଉ ତାପରେ ଡାଲମା ଭାତ ସବୁ ହେଇଯାଇଛି, ଅରୁଆ ଭାତକୁ ଡାଲମା ଆଉ ଭଜା ଆଉ ଚିକେନ ପକୋଡା ଗୋଟେ ତରକାରୀ ହବ। ଗଲା ଆରାମରେ ସବୁ ବସିକି ଆମେ ସବୁ ଖାଇବୁ ଆଉ।
ତ ଚିକେନ ଫିକେନ ସବୁ ଆସିବ, ତାପରେ ଭୋଜି ଭାତ ହେଲା ପରେ
ବୁଲାବୁଲି କରିକି ଟିକେ ତାପରେ ଯିବି ଆଉ ଅପା ଆସିଛନ୍ତି ତ ସେଥିପାଇଁ କରିକି ଦେବେ ଅପା ଖାଇବା।
ତ ଅପାକୁ ଦିଆହବ ସବୁ ଚିକେନ ଫିକେନ ଆସିଲେ ତ ଖାଇବେ, ତ ଯିବେ ତାପରେ।
ଖୁସିରେ ଖାଇକି ଯିବୁ ଆଉ।
ଆଉ ତାହେଲେ ରୋଳା ହବ ନାଇଁ?
ଆଉ ଏଇଟା ଆମର ନୂଆ ବୋଉ ଆଉ ଆସିଲା ମାତ୍ରକେ ମତେ ଥଣ୍ଡା ଫଣ୍ଡା କରିକି ପିଇବାକୁ ପିଇ ସାରିଲେଣି ଥଣ୍ଡା।
ଆମ ବୋଉ।
ଆଉ ପୁଣି କଣ କଣ ସବୁ ଜଳଖିଆ ପତ୍ର
ତାହେଲେ ଥଣ୍ଡା ସବୁ ଆଣିବା, ଆଣିଲା ପରେ ସବୁ ଭୋଜି ଭାତ ଆରମ୍ଭ ହବ, ମାନେ ଚିକେନ ହରିଆ। ଗୋଟେ ଦିଆ ଆଇଲେ, ଆସ ଆସ ଆସ। ତାହେଲେ ଆମ ଗୁଡୁ ଦି ପଳେଇ ଆସିଛନ୍ତି। ଗୁଡୁ ଦି, ଚିକେନ ହରିଆ କରିବା ହଉଠି।
ଚା ଚା, ବର୍ଷା ପାଗରେ ଗରମ ଗରମ ଚିକେନ ବଡା କରିବା।
ହଁ, ରେଡି, ଚାଲ ଚାଲ।
ଚାଲ।
ଚିକେନ ପକୋଡା ହରିଆ ହବ, ଚିକେନ ତରକାରୀ ହବ।
ଆସ ଚାନ୍ଦ, ଆସ ଚାନ୍ଦ।
ତମ ଝିଅ ଆସେ ଆସେ, ଏଇଟା ଆମ ଝିଅ।
ଆମେ ଯାଉଛୁ।
ତ ସାର୍ ଚାଲ, ଚିକେନ ପକୋଡା ଆଉ ଚିକେନ ତରକାରୀ କରିବା ଚାଲ। ଏବେ ମୁଁ ଯାଉଛି ଚିକେନ ଆଣିବା ପାଇଁ, ଚାଲ ଯିବା ଚିକେନ ଆଣିବା ପାଇଁ। ସାର୍ ଚିକେନ ଧରିକି ପଳେଇ ଆଇଲି, ଚାଲ ଏବେ ରୋଷେଇ କରିବା ଚିକେନ ପକୋଡା ଆଉ ଚିକେନ ତରକାରୀ। ଓକେ, ଚାଲ, ଚିକେନ ପକୋଡା ହବ ଏବେ, ତେଲ ପଡିବ।
ଚାଲ।
ଚାଲ।
ହଁ, ରେଡି। ଲେଗ ପିସ୍ ଖାଇବ ଯଦି ଆସ।
Leg piece, leg piece. ତ ତେଲରେ ବର୍ତ୍ତମାନ ପଡିବ ପଇଲା। ଓ ଭାଇ, ରେଡି ରେଡି।
ଡଷ୍ଟ ମହମ୍ମଦ।
ତ ଚିକେନ ପଡିଗଲା, ତ ଚିକେନ ବାହାରିବ ଯାଇକି। ତାହେଲେ ଏବେ ଚିକେନ ପକୋଡା ହେଇ ଆଇଲାଣି, ଦେଖିପାରୁଥିବେ। ତ ଆଉ ଟିକେ ଗଲେ ଛଣା ହବ, ତ ଆଉ ବି ପଡିବ, ଏଠି ଚିକେନ ଅଛି। ତାଙ୍କର ଏବେ ଛଣା ହବ, ଦେଖିପାରୁଥିବେ ଆମ ଗୋଟେ ଛାଣୁଛନ୍ତି ଚିକେନ, ଏବେ ଛଣା ଚାଲିଛି। ଆଉ ଛଣା ହେଇଗଲା, ସ୍ପେଶାଲ ସ୍ପେଶାଲ ଦେଖିପାରୁଥିବେ ଚିକେନ ପକୋଡା। ଚିକେନ ଛଣା ହେଇଗଲା, ଚିକେନ ପକୋଡା ଖାଇବା। ତ ଦେଖିପାରୁଥିବେ ଚିକେନ ପକୋଡା। ଆଉ ଗୋଟେ ଏଠି ଅଛନ୍ତି, ଖାଉଛନ୍ତି ବୁଲିବାପା, ଆମ ବାବା, ଝିଅ, ଯେବେ ମୁଁ ଆଉ ବୋଉ ଖାଇବୁ। ତ ସାଙ୍ଗମାନେ ଚାଲନ୍ତୁ ଚିକେନ ପକୋଡା ଖାଇବା, ମଜା ହିଁ ଅଲଗା ବର୍ଷା ପାଗରେ।
ବର୍ଷା ପାଗରେ ଖାଲି ଗରମ ଗରମ ଚିକେନ।
ହଉ ହଉ, ରଖ ରଖ।
ହଁ, ରେଡି।
ଫୋନ କରୁଛି।
ଚାଲ ଚିକେନ ପକୋଡା ଖାଇବା। ହଁ, ଦେଖିବ ବଢିଆ ଲାଗୁଛି, ପୁରା ଟେଷ୍ଟି ଲାଗୁଛି। ବୁଲିବା କେମିତି ଲାଗୁଛି?
ହଁ, ବଢିଆ ଲାଗୁଛି।
ଆଉ ଗୁଡୁ ଦି କରିଛନ୍ତି, ଆଉ ବଢିଆ ଲାଗେ ତ।
କରିଛି କିଏ ସେ?
ଗୁଡୁ ଦି।
ବା ଗୁଡି କରିଛି। ଆଉ ବଢିଆ ଲାଗୁଛି ପକୋଡା ଆଉ ଟେଷ୍ଟ ଟେଷ୍ଟ।
ହଁ, ରେଡି। ବୋଉ କେମିତି ଲାଗୁଛି?
ଭଲ ଲାଗୁଛି।
ହବା ଝିଅ କେମିତି ଲାଗୁଛି?
ଗୁଡୁ ହାତର ଟେଷ୍ଟି ପୁରା ଅଲଗା।
ତ ବଢିଆ ହେଇଛି, ଗୁଡୁ ଦି କରିଛନ୍ତି, ପୁରା ସ୍ପେଶାଲ ଲାଗୁଛି ବର୍ଷା ପାଗକୁ ତ ଗରମ ଗରମ। ଚିକେନ ପକୋଡା ଆମର ହେଇଗଲା। ତ ଏବେ ଆମର ଚିକେନ ତରକାରୀ ହବ, ସେଥିପାଇଁ ଆମର କଡେଇ ବସିଛି, ତ ଦେଖିପାରୁଥିବେ। ଏବେ ଚିକେନ ପକୋଡା ମାନେ ଚିକେନ ତରକାରୀ ହବ, ଆମ ଗୁଡୁ ଦି କରିବେ ସ୍ପେଶାଲ ଚିକେନ ତରକାରୀ। ତ ଚାଲ, ତେଲ ପଡିଗଲା ଆଉ ଚିନି ପଡିଗଲା, ଦେଖିପାରୁଥିବେ। ତ ପିଆଜ ଟମାଟୋ ସବୁ ପଡିବ। ଏବେ ପଇଲା ପିଆଜ, ତାଙ୍କର ଏବେ ଟମାଟୋ ପଡିଗଲା, ଦେଖିପାରୁଥିବେ। ଆଉ ଗୁଡୁ ଦେବେ ରୋଷେଇ କରୁଛନ୍ତି, ଦେଖିବା ସ୍ପେଶାଲ।
ଖାଇବେ କେମିତି ଲାଗୁଛି।
ତ ଦେଖିବା ଆମ ଗୁଡୁ ଦେଇ କରୁଛନ୍ତି, ତ ହାତ ଚାଟେ ଟିକେ ଖାଇବା ଲାଗୁଛି। ତାହେଲେ ଏବେ ମସଲା କଷା ଚାଲିଛି, ଦେଖିପାରୁଥିବେ।
ଆଜି ଆମକୁ ରଜ ଇନଭାଇଟ କରିଛି ଆଉ କହିଲା, ଗୁଡୁଲି ତୁ ରାନ୍ଧେ, ତୋ ହାତ ରନ୍ଧା ଖାଇବା। ବୋଲେ ହଁ ଚାଲେ, ମୁଁ କରିଦେବି।
ରେଡି, ଚାଲ ଦେଖିବା କଷା ଚାଲିଛି ବର୍ତ୍ତମାନ। ତାପରେ ଚିକେନ ହରିଆ ସବୁ ପଡିବ। ତ ଦେଖିବା, ଆଜି ତ ଗୁଡୁ ଦେଇ ଆମ କରୁଛନ୍ତି, ତ ସ୍ପେଶାଲ ହିଁ ହବ। ତାହେଲେ ଏବେ ଚିକେନ ଆମର ପଡିବ।
ଏ ବିଲେଇଟାକୁ
ତ ଚିକେନ ଆମ ବୋଉ ପକଉ, ଦେଖିପାରୁଥିବେ। ଦେଖିପାରୁଥିବେ ଚିକେନ ପଡିଗଲା।
ଏ ବିଲେଇଟା ମରିଯିବ, ଦେଖନ୍ତୁ କେମିତି ହଉଛି, ନିଆଁ ପାଖକୁ
ତ ବିଲେଇ ଚିକେନ ଖାଇବ ବୋଲି କହୁଛି, ତ ତରକାରୀ
ଦେଖନ୍ତୁ, ନିଆଁକୁ ଡେଇଁ ପଡିବ ବିଲେଇ ଖାଇବା ପାଇଁ।
ଚିକେନ ଏବେ ସବୁ ପଡିଗଲା, ତ ରେଡି। ସାଙ୍ଗମାନେ ଦେଖିପାରୁଥିବେ, ଏବେ ହେଇଗଲା ଚିକେନ ତରକାରୀ ସ୍ପେଶାଲ ସ୍ପେଶାଲ। ସାଙ୍ଗମାନେ ଏବେ ଚାଲ ଚିକେନ ଭାତ ସବୁ ଖାଇବା। ଆଉ ହୋଲିବା ଗୁଡୁଦି, ଆମ ଝିଅ କେମିତି ଲାଗୁଛି?
ପୁରା ଏ ନମ୍ବର।
ଗୁଡୁଦି ଆ ଏକ ନମ୍ବର। ହୋଲିବା ରେଡି। ଆମ ବୋଉ ଏଠି ବସିଛି, ଆମ ବାବା ବସିଛନ୍ତି, ଆମ ହୋଲିବାପା, ହୋଲିବା, ଗୁଡୁଦି, ଆମ ଝିଅ।
ଲାଇକ୍ ଦିଅ।
ସମସ୍ତେ ମିଶି ଖାଇବା ଟିକେ ମଜା ଅଲଗା।
ଆଉ ସମସ୍ତେ କେମିତି ହଜାର
ଆଉ ସମସ୍ତେ ମିଶି ଖାଇବା ଗୋଟେ ଅଲଗା ଚାଲନ୍ତୁ ଏବେ ଖାଇବା, କେମିତି ଲାଗୁଛି। ଚାଲ ଚାଲ, ବଢିଆ ହେଇଛି, ଦେଖିବା ଟିକେ ବଢିଆ ଚିକେନ ଲାଗୁଛି, ବଢିଆ ଲାଗୁଛି। ହଉ ସାର୍, ଚାଲ ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିବା ସାଙ୍ଗେ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।